ପାଇଁ ଜାରି ହେଲା ନୂଆ ଏସ୍ଓପି। ଏଣିକି ପ୍ରତିଦିନ ଶ୍ରୀମନ୍ଦିରରେ ସପ୍ତାହକୁ 6 ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆସନ୍ତା 25 ତାରିଖରେ ଖୋଲିବ ଅଷ୍ଟମ ଏବଂ ଏକାଦଶ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ପାଠ। ଦିନକୁ 1 ଘଣ୍ଟା କରିବେ ପୂର୍ବ ପାଠର ରିଭିଜନ। ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଷ୍ଟାଲିନ। ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ହଟାଇବାକୁ କଲେ ଅନୁରୋଧ। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ 275 କୋଟିର ବଜେଟ୍ ବ୍ୟୟ ବରାଦ। ନିର୍ମାଣ ହେବ 130ଟି ଘର। ଏନେଇ ଖୁବ୍ ଶୀଘ୍ର ବାହାରିବ ଟେଣ୍ଡର। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତାକାଲି ସାରା ଦେଶରେ ଦିଆଯାଇଥିବା ରେଳ ରୋକ ଡାକରାକୁ କଂଗ୍ରେସ କଲା ସମର୍ଥନ। 143 ନମ୍ବର ଜାତୀୟ ରାଜପଥରେ ହେବ ଭୂତଳ ରାସ୍ତା ଓ ଓଭରବ୍ରିଜ। ଭାରତରେ ଟିକାକରଣ ସୁପର ଫାଷ୍ଟ ସ୍ପିଡ୍, ଏହି ଅଭିଯାନକୁ ପ୍ରଶଂସା କଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ବଲିଉଡ କୁଇନ୍ କଙ୍ଗନା ରାଣାୱତ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ କରିବେ ଡେବ୍ୟୁ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ପ୍ରଦୀପ ମହାପାତ୍ର ହେଲେ ଓଏଫଡିସିର ଅଧ୍ୟକ୍ଷ। କେରଳରେ ପ୍ରବଳ ବର୍ଷା ଯୋଗୁଁ 8 ମୃତ୍ୟୁ, 12 ନିଖୋଜ। 15 ଜିଲ୍ଲାରେ ବନ୍ୟା ପରିସ୍ଥିତି। ଆକାଶରେ ଉଡ଼ିବ କାର୍, ବିଶ୍ୱର ସ୍ୱପ୍ନକୁ ପୂରା କରିବ ଭାରତ। ଚେନ୍ନାଇର ଏକ କମ୍ପାନୀ ଭାରତର ଏହି ହାଇବ୍ରିଡ୍ କାର୍ ତିଆରି କରିବା ପାଇଁ ଚେଷ୍ଟା ଚଳାଇଛି। 16 ଦିନରେ ଡିଜେଲ 5, ପେଟ୍ରୋଲ 4 ଟଙ୍କା ମହଙ୍ଗା। ମାଲକାନଗିରିରେ ପେଟ୍ରୋଲ 112, ଭୁବନେଶ୍ୱରରେ 106 ଟପିଲା। ବହୁ ଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡର ଖୁଲାସା, ସାଙ୍ଗମାନେ ହିଁ କରିଥିଲେ ହତ୍ୟା। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାଁ ଜେଲରୁ ବାହାରିବା ପରେ ଗରିବଙ୍କୁ ସାହାଯ୍ୟ କରିବାର ଏନସିବିକୁ ପ୍ରତିଶ୍ରୁତି ଦେଲେ। ଜାମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ, ୟୁପି ବିହାରର ଦୁଇ ଜଣଙ୍କୁ ହତ୍ୟା କଲେ ଆତଙ୍କବାଦୀ। ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।